ଚଳିତ ବର୍ଷର କରୋନା ମହାମାରୀ ସାରା ବିଶ୍ୱ ପାଇଁ ଅଧିକ ଘାତକ ସାବ୍ୟସ୍ତ ହେବ। ଏନେଇ ସତର୍କ କରାଇ ଦେଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO ମୁଖ୍ୟ ଟେଡ୍ରୋସ୍ ଆଧାନମ୍। କହିଛନ୍ତି ଯେ ଚଳିତ ବର୍ଷର ଭାଇରସ ଗତ ବର୍ଷ ତୁଳନାରେ ଅଧିକ ଜୀବନ ନେଉଛି। ସାରା ବିଶ୍ୱରେ ବର୍ତ୍ତମାନ ସୁଦ୍ଧା କରୋନା ମୃତ୍ୟୁ ସଂଖ୍ୟା 33,46,000ରୁ ଅଧିକ ଲୋକ କରୋନାରେ ପ୍ରାଣ ହରାଇଲେଣି ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମୁଖ୍ୟ କହିଛନ୍ତି। ଆଉ ଚଳିତ ବର୍ଷ ମହାମାରୀରେ ଅଧିକ ସଂଖ୍ୟକ ଲୋକ ପ୍ରାଣ ହରାଉଛନ୍ତି ବୋଲି WHO ମୁଖ୍ୟ କହିଛନ୍ତି। ବିଶ୍ୱର ସବୁଠୁ ବଡ଼ କ୍ରୀଡ଼ା ପ୍ରତିଯୋଗିତା ଟୋକିଓ ଅଲିମ୍ପିକ୍ସ ଆୟୋଜନ ହେବାକୁ ଆଉ ମାତ୍ର 10 ସପ୍ତାହ ବାକି ଥିବାବେଳେ ଜାପାନ ସରକାର ସେଠାରେ ଜରୁରୀକାଳୀନ ପରିସ୍ଥିତିର ଅବଧିକୁ ବଢ଼ାଇ ଦେଇଛନ୍ତି। ଏଥର ଅଲିମ୍ପିକ୍ସ ରଦ୍ଦ କରିବା ପାଇଁ ଜୋରଦାର ଦାବି ହେଲାଣି। ଜାପାନରେ କରୋନାର ଚତୁର୍ଥ ଲହର ଆସିଛି। ଟୋକିଓ, ହିରୋସୀମା, ହୋକାଇଡୋ ଭଳି ଜାପାନର ପ୍ରମୁଖ ସହରରେ ଜରୁରୀ ପରିସ୍ଥିତି ଜାରି କରାଯାଇଛି। ବିଶ୍ୱର ବିଭିନ୍ନ ଦେଶରେ ଏବେ ଭାରତୀୟ କରୋନା ଷ୍ଟ୍ରେନ୍ ଦେଖାଯାଉଥିବାରୁ ଏହା ଅଧିକ ବିପଜ୍ଜନକ ହୋଇଛି।